ବିଭିନ୍ନ ଦାବି ନେଇ ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ବାଲେଶ୍ୱର ଶାଖା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସଂଘର କର୍ମକର୍ତ୍ତାଙ୍କର ଅଭିଯୋଗ ଅନୁସାରେ, ଠିକା ସଂସ୍ଥା ଜିକିତା ହେଲ୍ଥ କେୟାର ଲିମିଟେଡ୍ ଅଧୀନରେ ଥିବା 2013 ମସିହାରୁ 108 ଆମ୍ବୁଲାନ୍ସର କର୍ମଚାରୀ ଭାବେ ସେମାନେ ସ୍ୱଳ୍ପ ଦରମାରେ କାର୍ଯ୍ୟ କରିଆସୁଛନ୍ତି। ଆମ୍ବୁଲାନ୍ସ କର୍ମଚାରୀମାନେ ଗାଁ ଗହଳିଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ରୋଗୀଙ୍କୁ ସରକାରୀ ଡାକ୍ତରଖାନାକୁ ଆଣି ଆଡମିସନ ପରେ ଶଯ୍ୟା ନିକଟରେ ପହଞ୍ଚାଇ ଫେରିଥାନ୍ତି। ଏହା ସାଙ୍ଗକୁ ବନ୍ୟା, ବାତ୍ୟା, ଦୁର୍ଘଟଣା ଆଦି ବିଭିନ୍ନ କ୍ଷେତ୍ରରେ ଯୁଦ୍ଧକାଳୀନ ଭିତ୍ତିରେ 24 ଘଣ୍ଟିଆ ଡ୍ୟୁଟି କରୁଛନ୍ତି। ସ୍ୱଳ୍ପ ଦରମା ହେଲେ ମଧ୍ୟ ସାଧାରଣ ଲୋକଙ୍କୁ ସେବା ଯୋଗାଇ ମିଳୁଥିବା ଆତ୍ମସନ୍ତୋଷକୁ ନେଇ ସେମାନେ ଦୀର୍ଘ ବର୍ଷ ଧରି କାର୍ଯ୍ୟ ଜାରି ରଖିଛନ୍ତି। ମାତ୍ର ଏବେର ନୂତନ ସଂସ୍ଥା ପୁରୁଣା କର୍ମଚାରୀଙ୍କ ବଦଳରେ ନୂତନ କର୍ମଚାରୀଙ୍କୁ ନିଯୁକ୍ତି ଦେଉଛନ୍ତି। ଫଳରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରିଆସୁଥିବା ପୁରୁଣା ତଥା ଅଭିଜ୍ଞ କର୍ମଚାରୀଙ୍କର ଜୀବନ ଜୀବିକା ଏବେ ଦୁର୍ବିସହ ଅବସ୍ଥାକୁ ଚାଲି ଆସିଛି। ପରିବାରର ଗୁଜୁରାଣ ମେଣ୍ଟାଇବା କଷ୍ଟକର ବ୍ୟାପାର ହୋଇପଡ଼ିଛି। ପୂର୍ବରୁ ଥିବା ସମସ୍ତ କର୍ମଚାରୀଙ୍କୁ ନୂଆ ଠିକା ସଂସ୍ଥା ପକ୍ଷରୁ ନିଯୁକ୍ତି ପ୍ରଦାନ, କାର୍ଯ୍ୟ କରିବାର ସଠିକ ସମୟ ଓ ପାରିଶ୍ରମିକ ନିର୍ଦ୍ଧାରଣ, 108 ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଠିକା ସଂସ୍ଥାରୁ ମୁକ୍ତ କରାଯାଇ ନିୟମିତ କରାଯାଉ, ବର୍ତ୍ତମାନ ଆକାଶ ଛୁଆଁ ଦର ବୃଦ୍ଧିକୁ ଦୃଷ୍ଟିରେ ରଖି କର୍ମଚାରୀଙ୍କର ଦରମାହାର ସଂଶୋଧନ କରିବା, 108 ଆମ୍ବୁଲାନ୍ସ କର୍ମଚାରୀଙ୍କର ମୃତ୍ୟୁକାଳୀନ ଅନୁକମ୍ପା ରାଶି 20 ଲକ୍ଷ ଟଙ୍କା ଏବଂ ଅକର୍ମଣ୍ୟ ହେଲେ 10 ଲକ୍ଷ ଟଙ୍କା ପ୍ରଦାନ କରିବା, ବେଆଇନ ଛଟେଇ ଆଦି ପାଇଁ ସଂଘ ପକ୍ଷରୁ ଦାବି ହୋଇଛି। 30 ତାରିଖ ସୁଦ୍ଧା ଦାବି ପୂରଣ ନେଇ ଉଚିତ ପଦକ୍ଷେପ ନିଆନଗଲେ 1 ତାରିଖରୁ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ଏହି ଅବସରରେ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ଯେହେତୁ ବର୍ତ୍ତମାନ ପ୍ରୋବ୍ଲେମ୍ ହେଇଛି, ZHL company ଯିଏ ବିଗତ ଦିନରେ ଥିଲା, ସେ ବର୍ତ୍ତମାନ ତା ଟେଣ୍ଡର ସରିଯାଇଛି। ନୂଆ GBK AMRI ଯେଉଁ କମ୍ପାନୀ ଆସିଛି, ସେ ବର୍ତ୍ତମାନ ଆମକୁ ନିଯୁକ୍ତି ଦେଇଛି। ଆମର ଜିଲ୍ଲାରେ କ'ଣ ହେଇଛି ନା, ପ୍ରଥମତଃ ସମସ୍ତଙ୍କୁ ସେ ନିଯୁକ୍ତି ଦେଇନାହିଁ, କିଛି ପିଲାଙ୍କୁ ନିଯୁକ୍ତି ଦେଇଛି, ଆଉ କିଛି ଜଣ ପିଲାଙ୍କୁ ସେ ନିଯୁକ୍ତି ଦେଉନାହିଁ। କାରଣ ପଚାରିବାରୁ ତ ବହୁତ କିଛି ସେମାନେ ଏପଟ ସେପଟ କରି ନିର୍ଦ୍ଦେଶ ଆମକୁ ଦେଖାଉଛନ୍ତି, ଯାହାକି ତୁମର ଆମେ NHM ତୁମକୁ ଚାକିରି ଦେଇନାହିଁ କି GBK ତୁମକୁ ଗ୍ରହଣ କରୁନାହିଁ। ଏହିପରିକା ସମସ୍ୟାରେ ଆମେ କିଛି ବର୍ତ୍ତମାନ ଆମ ଜିଲ୍ଲାରେ ଆମେ 5 ଜଣ, ଯିଏକି ସଭାପତି, ସମ୍ପାଦକ, ମୁଖ୍ୟ ବକ୍ତା ଆଉ କିଛି ମୁଖ୍ୟ ଲିଡରମାନଙ୍କୁ ସେମାନେ ନିଯୁକ୍ତି ଦେଉନାହାନ୍ତି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ କମ୍ପାନୀର ଯିଏକି ଯେଉଁମାନେ ZHL କମ୍ପାନୀରେ ନିଯୁକ୍ତି ଥିଲେ, ଆମର OM sir, Sanjay sir ଥିଲେ କି ଆମର CL sir ମାନେ ଥିଲେ, ସେମାନେ ପୁନର୍ବାର ପୁଣି ଜୀବିକାରେ ଚାକିରି ପାଇଛନ୍ତି। କିନ୍ତୁ ଆମେମାନେ ଦୀର୍ଘ 11 ବର୍ଷ ହେଲାଣି କାମ କରିବା ସତ୍ତ୍ୱେ ଆମର କିଛି ଭୁଲ ଭଟକା ନଥାଇ ମଧ୍ୟ ଆମମାନଙ୍କୁ ଚାକିରି ଦେଉନାହାନ୍ତି। ବର୍ତ୍ତମାନ ଆମ ବାଲେଶ୍ୱର ଜିଲ୍ଲାରେ 54 ଭାଇ ଥିଲେ, କିଛି କିଛି କମିକି ବର୍ତ୍ତମାନ 5 ଜଣ ଆମେ ମୁଖ୍ୟ ଲିଡର ଯେଉଁମାନେ ଅଛୁ, ସେମାନଙ୍କୁ ଆମେ ଚାକିରି ଦେଉନାହାନ୍ତି। ତାପରେ ବର୍ତ୍ତମାନ ଆମର ପ୍ରୋବ୍ଲେମ୍ ହେଉଛି ନା, ଆମର ବିଗତ ଦିନରେ ଆମେ ଦାବି ଜଣାଇ ଆସୁ ଯେ ଆମକୁ 12 ଘଣ୍ଟା ଖଟା ଡ୍ୟୁଟି କରାଯାଉଛି ଆଉ 12 ଘଣ୍ଟାର ପ୍ରାପ୍ୟ ଦିଆଯାଉ। କିନ୍ତୁ କମ୍ପାନୀ ଆଜି ପର୍ଯ୍ୟନ୍ତ ଆମକୁ 12 ଘଣ୍ଟାର ପ୍ରାପ୍ୟ ଦେଉନାହିଁ। ସେ ସତ୍ତ୍ୱେ ଆମେ ଲେବର କମିଶନରଙ୍କ ପାଖରେ ଚିଠି ବି କରିଥିଲୁ। ଲେବର କମିଶନର ଚିଠି ଅନୁସାରେ 8 ଘଣ୍ଟାର ପ୍ରାପ୍ୟ 8 ଘଣ୍ଟାରେ ଆପଣଙ୍କୁ ଦିଆଯିବ। କିନ୍ତୁ ବର୍ତ୍ତମାନ ଯେ GBK company ଆସିଛି, ତାହାକୁ ସେ ଗ୍ରହଣ କରୁନାହିଁ। ଆଉ ବର୍ତ୍ତମାନ ସେମାନେ ଅନଲାଇନ୍ ମାଧ୍ୟମରେ, ଯାହାକି ଅନଲାଇନ୍ ମାଧ୍ୟମରେ ସେମାନେ ଗୋଟେ ଲିଙ୍କ ଦେଉଛନ୍ତି, ଲିଙ୍କରେ ପିଲାମାନେ ସମସ୍ତେ ଯୋଡ଼ି ହେଉଛନ୍ତି, ଡକୁମେଣ୍ଟ ସବମିଟ୍ କରୁଛନ୍ତି, ତା ସହିତ ସେ 590 ଟଙ୍କା ଲେଖା ସେମାନେ ନେଇଯାଉଛନ୍ତି। ସେ ପଇସା କିଏ ନେଉଛି, ସେ ପଇସା କାହା ପାଖକୁ ଯାଉଛି, ସେ ପିଲା ଯେଉଁ ଭାଇମାନେ ଆମର 108 ଯେଉଁ କର୍ମୀମାନେ ଦେଉଛନ୍ତି ପଇସା, ସେ ପଇସାର ହିସାବ କିତାବ ବା ତାଙ୍କର କିଛି ଆମର ବର୍ତ୍ତମାନ ଦାବି ରହୁଛି ଆମକୁ
ଯେଉଁ ଭାଇମାନଙ୍କର ନିଯୁକ୍ତି ହେଇନି, ସେମାନଙ୍କର ନିଯୁକ୍ତି ଦରକାର ଆମର ଏବଂ ଆମର
12 ଘଣ୍ଟା ଡ୍ୟୁଟି କରୁଛି, 8 ଘଣ୍ଟାର ଦରମାଟା ଦେଉଛି।
ଆମର ଦାବି ବର୍ତ୍ତମାନ ରହୁଛି, ଆମେ 8 ଘଣ୍ଟାରେ ଆମକୁ ମଜୁରୀ ଦିଆଯାଉଛି, ଆମେ 8 ଘଣ୍ଟା କାମ କରିବୁ। ଯଦି 12 ଘଣ୍ଟା ମଜୁରୀ ଦେବେ, ତାହେଲେ 12 ଘଣ୍ଟାରେ 12 ଘଣ୍ଟା ଡ୍ୟୁଟି କରିବୁ। ୟା ପରିପ୍ରେକ୍ଷୀରେ ଯେଉଁ ଭାଇମାନଙ୍କର ଆମର ଅଫ୍ ଡ୍ୟୁଟି ହେଇକି ବସିଛନ୍ତି ବା ଆମକୁ ନିଯୁକ୍ତି ଦେଇନାହାନ୍ତି, ସେମାନଙ୍କୁ ନିଯୁକ୍ତି ଦିଆଯାଉ। ନହେଲେ ଆମେ 31 ତାରିଖ ଦିନ ଆମେ ଗାଡ଼ି ଅଫରୋଡ଼ ବଟନ୍ ମାରିକି ରୋଗୀ ସେବା ଦେବୁ। ଆଉ 1 ତାରିଖ ଦିନ, 1/11/2024 ତାରିଖ ଦିନ ସମ୍ପୂର୍ଣ୍ଣ ରୋଗୀ ସେବା ବନ୍ଦ କରିବୁ। ଗାଡ଼ି ପାଖରେ ସମସ୍ତେ ପ୍ରେଜେଣ୍ଟ ରହିବେ ଆଉ ରୋଗୀ ସେବା ବନ୍ଦ କରିବୁ।
ଦାବିପତ୍ର ପ୍ରଦାନ ବେଳେ ସଂଘର ସମ୍ପାଦକ ଗୋପାଳକୃଷ୍ଣ ସିଂ, ଉପସଭାପତି ବିଶ୍ୱକର୍ମୀ ଭୂୟାଁ, କୋଷାଧ୍ୟକ୍ଷ ସୁଦୀପ୍ତ ବିଶ୍ୱାଳଙ୍କ ସମେତ ନଗେନ ବାଗ, ତ୍ରିଲୋଚନ ବେଜ, ସୁବଳ ଜେନା, ଚିତ୍ତରଞ୍ଜନ ଜେନା, ଚନ୍ଦନ କୁମାର କାମି, ଗୌରାଙ୍ଗ ଚରଣ ଗାନ୍ଧୀ ପ୍ରମୁଖଙ୍କ ସମେତ ଶତାଧିକ 108 ଆମ୍ବୁଲାନ୍ସ କର୍ମଚାରୀ ଉପସ୍ଥିତ ଥିଲେ।